Hello friends, welcome my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ଏଠି ବହୁତ ଭଲ ଅଛି। ତ ସ୍ୱାଗତ କରୁଛି ଆଜିର ନୂଆ ଏକ ବ୍ଲଗ୍କୁ। ତ ଦୂର୍ଗା ପୂଜା ଦଶହରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏତିକି ଦୁର୍ଗା ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ତ ଆଜି ହେଉଛି ଦଶହରା। ଆମ ଓଡ଼ିଶାରେ ତ ବହୁତ ହି ଜାଗା ଦୁର୍ଗା ମଣ୍ଡପ ହୁଏ ଆଉ ବହୁତ ସୁନ୍ଦର ଦୂର୍ଗା ପୂଜା ହୁଏ। ତ ମୁଁ 5 ବର୍ଷ ହେଲା ବାହାରେ ରହିଲିଣି, ତ ବାହାରେ ମୁଁ କେବେ ବି ଦେଖିନଥିଲି ଦୂର୍ଗା ପୂଜା କେମିତି କ'ଣ ହୁଏ। ତ ମୁଁ ଆପଣମାନଙ୍କୁ ବି ଆଗରୁ କହିଛି, ମୁଁ ଏଠି ବେଲଗାମରେ ରହୁଛି। ତ ବେଲଗାମରେ କେମିତି କ'ଣ ଦୂର୍ଗା ପୂଜା ହୁଏ ମୁଁ ଜାଣିନାହିଁ। ତ ଏଠି ମୁଁ ଜାଣିଛି ଦୁର୍ଗା ମନ୍ଦିର ଅଛି, ତ କେମିତି କ'ଣ ପୂଜା ହୁଏ ମୁଁ ତ ଜାଣିନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ଯିବି, ଦେଖିବି କେମିତି କ'ଣ ପୂଜା ହେଉଛି। ତ ଚାଲନ୍ତୁ ଯିବା ଆଉ ଦୂର୍ଗା ପୂଜା ଦେଖିବା। ତ ଓଡ଼ିଶାରେ ତ ଆମର ବହୁତ ସୁନ୍ଦର ଦୂର୍ଗା ପୂଜା ହେଉଛି, ଓଡ଼ିଶା ବାହାରେ ବି ଦୂର୍ଗା ପୂଜା ହୁଏ। ତ ଓଡ଼ିଶା ବାହାରେ ବି ଦୂର୍ଗା ପୂଜା ହେଉଛି, ତ କେମିତି ଓଡ଼ିଶା ବାହାରେ ଦୂର୍ଗା ପୂଜା ହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ତ ଯିବା ଚାଲନ୍ତୁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା। Bye bye. ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଉ ଏଠି ଗାଡ଼ି ପାର୍କିଂ କରିବା ପାଇଁ ତ ଦେଖିପାରୁଥିବେ କେତେ ଭିଡ଼। ତ ଦେଖିପାରୁଥିବେ, ଏଇଟା ହେଉଛି ଦୁର୍ଗା ମନ୍ଦିର। ଏଠି ସବୁବେଳେ ଦୁର୍ଗା ମା ପୂଜା ପାଆନ୍ତି। ତ ଦେଖିପାରୁଥିବେ ଦୁର୍ଗା ଟେମ୍ପଲ୍। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ଦେଖିପାରୁଥିବେ, ତା ଭିତରକୁ ଆମେ ଯିବା। ଏଇଟା ବାହାରେ ଦେଖିପାରୁଥିବେ। ତ ଦେଖନ୍ତୁ, ଉପରେ ଲେଖା ହେଇଛି ଦେବୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ପ୍ରଥମେ ଶିବଲିଙ୍ଗ ଅଛି। ତ ଦେଖିପାରୁଥିବେ, ଶିବ ପୂଜା ପାଆନ୍ତି ଏଠି।
ಸವಿನಯ ವಿನಂತಿ, ಮೇಲೆ ಮೊದಲನೇ ಮಹಡಿಯಲ್ಲಿ ಪ್ರಸಾದವನ್ನು, ಮಹಾಪ್ರಸಾದವನ್ನು ನೀಡಲಾಗ್ತಾ ಇದೆ. ಎಲ್ಲ ಭಕ್ತರು ಸ್ವೀಕರಿಸಿ ದೇವಿಯ ಕೃಪಾ ಪಾತ್ರರಾಗಬೇಕೆಂದು ವಿನಂತಿ.
ତ ଦେଖନ୍ତୁ ଏଠି କେତେ ଭିଡ଼ ଅଛି ଆଉ ଲାଇନ୍ରେ ଛିଡ଼ା ହେଇକି ଦେଖିବାକୁ ପଡ଼ିବ। ତ ଆମେ ଲାଇନ୍କୁ ଯାଇନଥିଲୁ, ଆମେ ବାହାରେ ଦେଖିଥିଲୁ। ବହୁତ ଦୂରରୁ ଲାଇନ୍ ଲାଗିଥିଲା। ତ ଦେଖିପାରୁଥିବେ ମାନେ ଦେବୀ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ସଜା ହେଇଛି।
तरी महाप्रसाद ज्यांना चढावायचा महाप्रसाद.
ତ ଏଠି ଚାରି ଠାକୁର ପୂଜା ହୁଅନ୍ତି। ଶିବଲିଙ୍ଗ ପୂଜା ହୁଏ, ହନୁମାନଙ୍କ ପୂଜା ହୁଏ, ଶ୍ରୀ ଗଣେଶଙ୍କ ପୂଜା ହୁଏ ଆଉ ମା ଦୁର୍ଗାଙ୍କ ପୂଜା ହୁଏ। ମା ଦୁର୍ଗାଙ୍କ ମୂର୍ତ୍ତି ଅଛି ଏଠି। ତ ଏତେ ଭିଡ଼ ଥିଲା ଯେ ମୁଁ କିଛି ଠିକ୍ସେ ଭିଡ଼ିଓ ନେଇପାରିଲିନି, ବହୁତ ହି ଭିଡ଼ ଥିଲା।
ତ ଇଏ ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି, ଗଣେଶ ପୂଜା ପାଉଛନ୍ତି ଏଠି। ତ ଇଏ ଦେଖନ୍ତୁ, ଇଏ ଦୁର୍ଗା ମାଙ୍କ ମୂର୍ତ୍ତି। ତ କେତେ ଭିଡ଼ ଅଛନ୍ତି, ମୁଁ ଠିକ୍ ସେ ଫଟୋ ନେଇପାରୁନି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛନ୍ତି ଏ ମୂର୍ତ୍ତି। ଦେଖିପାରୁଥିବେ ମାଙ୍କ ମୂର୍ତ୍ତି।
ಎಲ್ಲ ಭಕ್ತ ಜನರಿಗೆ ಸೂಚನೆ, ಮಹಾಪ್ರಸಾದಕರಿತ ದೇವಳच्या वरती. हॅलो, राईट साईडले आशीर्वाद. मंदिरच्या वरील भाग महाप्रसादाचा लाभ सर्वांनी घ्यावा.
ಎಲ್ಲ ಭಕ್ತರಲ್ಲಿ ಸವಿನಯ ವಿನಂತಿ.
ତ ଦେଖିପାରୁଥିବେ କେତେ ଦୂରରୁ ଲାଇନ୍ ଅଛି। ଲାଇନ୍ରେ ଛିଡ଼ା ହେଇକି ମାଆଙ୍କୁ ଦର୍ଶନ କରିବାକୁ ପଡ଼ିବ। ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ବାହାରେ। ବାହାରେ ଏମିତି ଡେକୋରେସନ୍ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
वरती नाही.
मेरे महाप्रसाद चालू हो गए.
दर्शन व्हावं असं करून घ्यायचं आहे. त्याकरिता सर्व भक्त महाप्रसाद
ହଁ।
समोर गर्दी कोणीही करू सूचना करत आहोत. दुर्गादेवीच्या
ତ ଫାଇନାଲି ଆମେ ପୂଜା ଦେଖିକି ଏବେ ଫେରୁଛୁ। ତ ଦେଖନ୍ତୁ, ବହୁତ ହି ରାତି ହେଇଗଲାଣି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚେ।
ଫାଇନାଲି ଆସିକି ପହଞ୍ଚିଗଲୁ ରୁମ୍ରେ ଦୂର୍ଗା ପୂଜା ଦେଖି।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।